ମୋ ମିସେସ୍ କହିଲା, ଚାଲ ଟିକେ ଯିବା, ଆମର ବଡ଼ ପୋଖରୀ ଅଛି ଆଉ ତା ଦେହରେ ମାଛ ଛଡ଼ା ହେଇଛି, ଭାକୁର, ରୋଇ, ବିରାଟ ବିରାଟ, 4 କେଜିଆ, 5 କେଜିଆ ଆଉ 6 କେଜିଆ। ଆଉ ମୁଁ ସତରେ ନା? କହିଲା, ହଁ ପା। କହିଲା, ଚାଲ ଯିବା, ଭାରି ମନ ହେଇଛି, ଖାଇକି ଆସିବା। ଆଉ ଭାଇ ଆମେ ଗଲୁ, ଆଉ ଗଲା ଭିତରେ ଯାଇକି ପହଞ୍ଚିଲୁ। ଗଲେ ମାଛ ଧରିବାକୁ, ଆଉ ତାଙ୍କ ବାପା ଗଲେ ମାଛ ଧରିକି, ଆମ ଶ୍ୱଶୁର ଯିଏ ଗଲେ ମାଛ ଧରିବାକୁ। ଭାଇ ଗଲାବେଳକୁ ସେଠି ଗୋଟେ ବି 5 କେଜିଆ, 4 କେଜିଆ କିଛି ନାହିଁ, ସୁଧୁ ମଉରାଳି ମାଛକୁ ଇଏ ବାଟୁଳି ମାଛ ଆଉ ନେଇକି ଆସିଲେ। ଆଉ ମୁଁ ଆଣିକି ରୋଷେଇ କଲେ, ଆଉ ରୋଷେଇ ମୁଁ ଦେଲେ ଖାଇବାକୁ। ମୁଁ କହିଲି, କ'ଣ କହିଲୁ, ବଡ଼ ବଡ଼ ରୋଇ, ଭାକୁର ଆଉ ବାଳିଆ ନା ଭାକୁର ମାଛ ଅଛନ୍ତି 5 କେଜିଆ, 6 କେଜିଆ, ଇଏ କ'ଣ ମଉରାଳି ମାଛ ଆଉ ବାଟୁଳି ମାଛ କଣ୍ଟା ଗୁଡ଼ା, ଇଏ କ'ଣ? କହିଲା, ସିଏ କ'ଣ ଥିଲେ ପା ସବୁ, ସେ ବାଳିଆ ଗୋଟେ ଥିଲା ତ ସବୁ ଖାଇଯାଇଛି। ଆଉ ମୁଁ କହିଲି, ତୁ ଆଜି କହୁଥିଲୁ ଅଛନ୍ତି 4 କେଜିଆ, 5 କେଜିଆ। କହିଲା, ହଁ, ସେ 4 କେଜିଆ 5 କେଜିଆ ଥିଲା, ଛଡ଼ା ହେଇଥିଲା ଯେ, ଆଉ ସେ ବାଳିଆ ଗୋଟେ ରହିଯାଇଥିଲା, ସବୁ ମାଛକୁ ଖାଇଦେଇଛି। ଆଉ ମୁଁ ସତରେ ନା? କହିଲା, ହଁ। କହିଲା, ତାପରେ ଓଧ ନୁହେଁ ନା, ଓଧ ଆସିକି କେତେବେଳେ ଖାଇଦେଇଛନ୍ତି। ଆଉ ମୁଁ କହିଲି, ହେ, ତୁ କହୁଛୁ 4 କେଜିଆ, 5 କେଜିଆ, 6 କେଜିଆ, ଦେଖିଲା ବେଳକୁ ମଉରାଳି ମାଛକୁ ବାଟୁଳି ମାଛ ରାନ୍ଧିଛ, ତା ଦେହରେ କଣ୍ଟା ଗୁଡ଼ା ଅଛି, ତାକୁ ବି ଛଡ଼େଇନା। କହିଲା, ସିଏ ବା ତରତରିଆରେ ଆମେ କରିଦେଇଛୁ, ଆଉ ତମେ ଖାଇଦିଅ। ମୁଁ ହଉ। ଆଉ।